ଗଞ୍ଜେଇ ଚୋରାଚାଲାଣ ବେଳେ ଚାରି ଅଭିଯୁକ୍ତଙ୍କୁ କାବୁ କଲା ପୁଲିସ। ଗଞ୍ଜାମ ଜିଲ୍ଲା ଆସିକା ଥାନା ବିଜୁ ପଟ୍ଟନାୟକ ଛକଠାରେ ଆଜି ସକାଳୁ ଗାଡ଼ି ଚେକିଂ ବେଳେ ଏକ ନମ୍ବରବିହୀନ କାରରୁ 102 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ସହିତ ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ପୁଲିସ। ଅଭିଯୁକ୍ତଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ତା ସହିତ ଏକ କାର୍ ଜବତ ହୋଇଥିବା ବେଳେ ଅଭିଯୁକ୍ତମାନଙ୍କ ନାମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବହୁ ଅପରାଧିକ ମାମଲା ରହିଛି। ବିଶେଷ କରି ଏମାନେ ଜିଲ୍ଲାର ବିଭିନ୍ନ ସ୍ଥାନରେ ହେଉଥିବା ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତ ରହିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲା ଅତିରିକ୍ତ ଏସ୍ପି ବିଜୟ କୁମାର ମଲ୍ଲିକ। ଆସିକାରୁ କମଳାନ୍ତୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆମର ଆଜି ସକାଳୁ ଭୋରୁ 5ଟାରେ ବିଶ୍ୱଜିତ ନାୟକ ସବ୍ ଇନ୍ସପେକ୍ଟର ଆଉ ତା ଟିମ୍ ବ୍ଲକିଂ ଡ୍ୟୁଟିରେ ଥିଲେ। ଏହି ସମୟରେ ଗୋଟେ ମାରୁତି ସୁଜୁକି କାର୍ ଆଉ ଗୋଟେ ଗାଡ଼ି ମୋଟରସାଇକେଲ, ଯେଉଁଥିରେ ତିନି ଜଣ ବସିଥିଲେ, ସେମାନେ ସାଇଡ଼୍ ବାଇ ସାଇଡ଼୍ ଆସୁଥିଲେ। ତ ତାଙ୍କର ଆକ୍ଟିଭିଟିଜକୁ ସସ୍ପେକ୍ଟ ହେବାରୁ ତାଙ୍କୁ ଯେତେବେଳେ ଅଟକେଇବାକୁ ଚେଷ୍ଟା କରାଗଲା, ସେମାନେ ସ୍ପିଡ଼ ଅପ୍ କରି ପଳାଇଲେ। ତ ତାଙ୍କୁ ଏନିୱେ ଗୋଡ଼େଇକିରି ଧରାଗଲା, କିନ୍ତୁ ମୋଟରସାଇକେଲ ଯେଉଁ ତିନି ଜଣ ବସିଥିଲେ ସେମାନେ ତ ଖସିଗଲେ, କାର୍ଟା ଧରାଗଲା। କାର୍ରେ ଟୋଟାଲ ଚାରି ଜଣ ଥିଲେ। ଗାଡ଼ି ସର୍ଚ୍ଚ କଲାବେଳକୁ ତାଙ୍କ ପାଖରୁ 102 କେଜି ଗଞ୍ଜେଇ ତାଙ୍କ ଗାଡ଼ିରୁ ବାହାରିଲା, ପ୍ଲସ୍ ଆର୍ମସ ଆମୁନେସନ୍ ବି ବାହାରିଛି। ଆଉ ସେମାନଙ୍କୁ ଦେଖିଲା ପରେ ସେମାନେ ସବୁ ବହୁତ ଭେଟରାନ୍ କ୍ରିମିନାଲ। ଗୋଟେ ସୁନୀଲ ନାୟକ ଅଛି, ଯାହା ନାଁରେ କି 27ଟା କେସ୍ ଅଛି ବିଭିନ୍ନ କ୍ରାଇମ୍ରେ। ତା ଛଡ଼ା ଗୋପାଳ ସୁଆଁସିଆ ଗୋଟେ ଅଛି, ସରୋଜ ସୁରଜ ପାତ୍ର ଗୋଟେ ଅଛି, ଆଉ ନିତ୍ୟାନନ୍ଦ ବେହେରା ହେଉଛି ଡ୍ରାଇଭର, ଯିଏକି ଗାଡ଼ି ଚଲାଉଥିଲା। ଏବେ ଯେଉଁ ଟେଣ୍ଡର ସବୁ ଚାଲିଛି, ବିଭିନ୍ନ ଟେଣ୍ଡର, ସେଥିରେ ସେମାନଙ୍କର ଦାଦାଗିରି ବି ଆମକୁ ଆଗରୁ ଖବର ଥିଲା। ତେଣୁ ବୋଧହୁଏ ସେମାନେ ସେମିତି କିଛି କ୍ରାଇମ୍ ପ୍ଲଟିଂ କରି ହୁଏତ ଆସିଥିଲେ, କିମ୍ବା ଗଞ୍ଜେଇ ବେପାରରେ ବି ସେମାନଙ୍କର ଇନଭଲଭମେଣ୍ଟ ତ ପ୍ରମାଣ ହେଇଗଲା, ଯେହେତୁ ତାଙ୍କ ଗାଡ଼ିରୁ ଗଞ୍ଜେଇ ବାହାରିଲା।
ସାର୍, ସେମାନେ କେଉଁଠୁ କୁଆଡ଼େ ଯାଉଥିଲେ ଗଞ୍ଜେଇ ନେଇକରି?
ସେମାନେ ଭଞ୍ଜନଗର ସାଇଡ଼୍ ଆଡ଼ୁ ଆସୁଥିଲେ, ବୋଧହୁଏ କଟକ ଭୁବନେଶ୍ୱର ଯାଇଥାନ୍ତେ। ଆଉ
କ'ଣ ଆର୍ମସ କ'ଣ ଜବତ ହେଇଛି?
ଆର୍ମସ ଜବତ ହେଇନି, ନାଇଁ, ଆର୍ମସ କିଛି ମିଳିନାହିଁ, କିନ୍ତୁ NDPS 102 KG ଗଞ୍ଜେଇ ଯାହା ମିଳିଛି ତାଙ୍କ ପାଖରୁ।
ଆଜି ସେମାନେ କେଉଁଠୁ ଫରୱାର୍ଡ଼ ହେବ, କେଉଁ କୋର୍ଟକୁ କ'ଣ?
ହଁ, ସେମାନେ ଆସ୍କା କୋର୍ଟକୁ ଫରୱାର୍ଡ଼ ହେବେ। ଆଉ
ଏଠି କେସ୍ ନମ୍ବର ସାର୍ କ'ଣ ହେଇଛି, କେତେ ନମ୍ବର କ'ଣ?
ଏହାର କେସ୍ ନମ୍ବର ହେଉଛି 350, ଆଜି ଡେଟ୍ରେ 8/6/21, under section 20 NDPS Act, 29 NDPS Act, 20/29 NDPS Act। ଆଉ ସେମିତି ଏ ଯେଉଁ ଟେଣ୍ଡର ମାଫିଆରେ ଯେଉଁ ତାଙ୍କର ଯେଉଁ ଟେଣ୍ଡର ଫିକ୍ସିଂରେ ତାଙ୍କ ଦାଦାଗିରି, ସେଥିରେ ବି ଗୋଟେ କବି ସୂର୍ଯ୍ୟନଗରରେ କେସ୍ ହେଇଛି, ଆଉ ଗୋଟେ ପୁରୁଷୋତ୍ତମପୁରରେ ବି ସେ କଣ୍ଟ୍ରାକ୍ଟରଙ୍କ ରିପୋର୍ଟରେ କେସ୍ ହେଇଛି। କବି ସୂର୍ଯ୍ୟନଗର କେସ୍ ହେଲା 229/21, ଆଉ ପୁରୁଷୋତ୍ତମପୁର କେସ୍ ହେଲା 240/21।
ସାର୍,
ସେ କଣ୍ଟ୍ରାକ୍ଟରଙ୍କ ରିପୋର୍ଟରେ ବି ତାଙ୍କ ନାଁରେ କେସ୍ ହେଇଛି।
ସାର୍, ଆକୁ କୋର୍ସ ଅଫ୍ ଆକ୍ସନ୍ କେମିତି ହେବ ଏଇ ଯେଉଁ ଅସାମାଜିକ ଲୋକଙ୍କ ଉପରେ?
ବର୍ତ୍ତମାନ ତ ଏମାନେ ଫରୱାର୍ଡ଼ ହେବେ, NDPSରେ ଫରୱାର୍ଡ଼ ହେବେ, ପ୍ଲସ୍ ସେ ଦୁଇଟା କେସ୍ରେ ବି ସେମାନେ ରିମାଣ୍ଡରେ ଦିଆଯିବ। ଦେଖିବା ତାପରେ ଆଗକୁ।